ମା ଓ ପୁଅଙ୍କୁ ଜୀଅନ୍ତା ଜାଳିଦେଲେ ଦୁର୍ବୁତ୍ତ। କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା କଳିଙ୍ଗା ଗ୍ରାମରେ ଘଟିଯାଇଛି ଅଭାବନୀୟ କାଣ୍ଡ। ଦୁଇ ଜଣ ଅସହାୟ ମା ଓ ପୁଅକୁ କେହି ଦୁର୍ବୁତ୍ତ ଜୀଅନ୍ତା ପୋଡ଼ି ମାରିଦେଇଥିବା ସନ୍ଦେହ କରାଯାଇଛି। ମା ଜଞ୍ଜାଳି ଜେନା ଓ ପୁଅ ବନମାଳୀ ଜେନା ଗାଁର ଏକ ପରିତ୍ୟକ୍ତ ଅଙ୍ଗନବାଡ଼ି ଘରେ ରହୁଥିବା ବେଳେ ଗତକାଲି ରାତିରେ କେହି ତାଙ୍କୁ ଜୀଅନ୍ତା ପୋଡ଼ି ମାରିଦେଇଛି। ପାଖରେ ଥିବା ଏକ ଦୋକାନ ଘରୁ ଚୋରି ହୋଇଥିବା ବେଳେ ନିକଟରେ ଦୁଇ ଜଣଙ୍କୁ ପୋଡ଼ି ମାରିବାକୁ ନେଇ ଗାଁରେ ଉତ୍ତେଜନା ଦେଖାଯାଇଛି। ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ କରିବାକୁ ଅପେକ୍ଷା କରିଛି।
ଗୋବର୍ଦ୍ଧନ ଜେନା, ଘର ଆଜ୍ଞା ଏ ଆମର କଳିଗାଁ ଇଚ୍ଛାପୁର। ଆଜ୍ଞା, ଏ ଲୋକ ପାଖାପାଖି 40 ବର୍ଷ ଖଣ୍ଡେ ହେବ ଆମ ଗାଁରେ ବସବାସ କରିକି ରହୁଥିଲେ। ଆଉ ଜଞ୍ଜାଳି ଜେନା, ତାଙ୍କ ପୁଅ ବନମାଳୀ ଜେନା, ଆଉ ଦୁଇ ଜଣ ଯାକ ବି ରୋଗଗ୍ରସ୍ତ ଥିଲେ। ଗରିବ ଲୋକ, ଅସହାୟ, ସରକାରଙ୍କର ଭତ୍ତା ପଇସା କିଛି ଗାଁ ଲୋକଙ୍କର ସାହାଯ୍ୟରେ ଏମାନେ ଚଳି ଯାଉଥିଲେ। କିନ୍ତୁ କାଲି ରାତିରେ ସେମିତି ସବୁଦିନ ଯେମିତି ରୁହନ୍ତି ସେମିତି ଖାଇ ପିଇକି ରହିଥିଲେ। ଆଜି ସକାଳୁ ଆମେ ଶୁଣିବାକୁ ପାଇଲୁ ଯେ ଦୁଇ ଜଣ ଯାକୁ କିଏ ପୋଡ଼ିକି ମାରିଦେଇଛି। ଆମେ ଆସି ଦେଖିବା ବେଳକୁ ଗାଁ ଲୋକ ଆମେମାନେ ୱିଥ୍ ପୋଲିସ ପହଞ୍ଚିକି ଦେଖିଲା ବେଳକୁ ପୋଡ଼ିକି ସମ୍ପୂର୍ଣ୍ଣ ପୋଡ଼ି ଯାଇଛନ୍ତି ଦୁଇ ଜଣ ଯାକ। ଆଉ
କ'ଣ ଭାବୁଛ, କ'ଣ ଅନୁମାନ କରୁଛ?
ଆମେ ଭାବୁ ସାର୍, ସେ ପାଖ ଦୋକାନ ଗୋଟେ ଚୋରି ହେଇଛି। ସେଇ ଦୋକାନ ଚୋରି ହେବା ଭିତରେ ଏମାନେ କିଛି ଜାଣିପାରିଛନ୍ତି କି ଦେଖିଛନ୍ତି ବୋଧେ ଭାବିକି ସେମାନେ ଡକାଡକି କରିଛନ୍ତି ବୋଲି ଚୋର ଯେଉଁ ଚୋରି କରିଛି କାଳେ କହିଦେବେ କି କ'ଣ ଦେଖିଦେଲେ, ସେଇଥିପାଇଁ ଆମେ ଏଇ ଉଦ୍ଦେଶ୍ୟ ନେଇକି ଭାବୁଛୁ ଯେ ସେଇମାନେ ହିଁ ପୋଡ଼ିଛନ୍ତି ଯେଉଁମାନେ ଚୋରି କରିଛନ୍ତି ବୋଲି। ତେଣୁ ପ୍ରକୃତରେ କିଏ କ'ଣ କରିଛି ଆମେ କହିପାରିବୁନି। ପୋଲିସ ଇନଭେଷ୍ଟିଗେସନ୍ କଲେ ଠିକ୍ ସତ୍ୟାସତ୍ୟ ଖବର ବାହାରିବ, ପଦାକୁ ଆସିବ।
ଦୋକାନ ଚୋରି ସମ୍ପର୍କରେ ମା ପୁଅ ଦେଖିଥିବାରୁ କାଳେ ସେମାନେ ପ୍ରଘଟ କରିଦେବେ, ସେହି ଆଶଙ୍କାରେ ଦୁର୍ବୃତ୍ତମାନେ ସେମାନଙ୍କୁ ମାରିଦେଇଥିବା ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି। Bureau report, BK TV.